ତାପରେ ଯେତେବେଳେ ଦେଖା ହେଇଛି, ମୁଁ ଶାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ, "ଦେଖି ଦେଖି, ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି।" ତ କେଉଁଟା ଆଜି ମଧ୍ୟ ଯଦି ମୁଁ ମାନେ କେଉଁଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି ତାଙ୍କ ସହିତ, ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା। ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other. That should be our attitude.
ଅନେକ ଲୋକ ଜାଣିନାହାନ୍ତି, ଅଭିଜିତ ଦା ଜଣେ ଭଲ କଳାକାର ମଧ୍ୟ ଥିଲେ, ଆକ୍ଟର ଥିଲେ, ଜଣେ ଭଲ ଉପସ୍ଥାପକ ଭଲ ରହିଥିଲେ, ତାଙ୍କର ଅନେକ କଳା ରହିଥିଲା।
ମାନେ କଥା ହେଉଛି ଯେ ଦାଦା କେବଳ ଜଣେ ସଙ୍ଗୀତଜ୍ଞ ନଥିଲେ କିମ୍ବା ମାନେ କେବଳ ମ୍ୟୁଜିକ୍ ଡିରେକ୍ଟର କିମ୍ବା ସିଙ୍ଗର ନଥିଲେ, ସେ ଗୋଟେ ମାନେ ଅଲରାଉଣ୍ଡର ଥିଲେ। ମାନେ ପରଫର୍ମାନ୍ସ କୁହନ୍ତୁ, ପବ୍ଲିକ୍ ଷ୍ଟେଜ୍ ପରଫର୍ମାନ୍ସ ହେଲା, କାରଣ ପ୍ରଥମ ହେଉଛି ଗୋଟେ sense of humour. He had a lovely sense of humour, tremendous ଯାହାକୁ କହନ୍ତି। ନିଜେ ନିଜେ ସ୍କ୍ରିପ୍ଟ କରିଦିଅନ୍ତି, ନିଜେ ନିଜେ ସେଠି କମେଡ଼ି ତିଆରି କରିଦିଅନ୍ତି, ହସ କାନ୍ଦ ନବରସ ତାଙ୍କ ପାଖରେ ଥିଲା। ଏବଂ ମୁଁ ଯେତିକି ଦିନ ବି ତାଙ୍କ ସହିତ ଗୋଟେ ଲମ୍ବା ସମୟ ଧରିକି ଆଙ୍କରିଂ ବି କରିଛି, ଗୋଟେ ସିରିଜ୍ ପୁରା କରିଛି ଷ୍ଟେଜ୍ରେ, I mean camera ଆଗରେ, ଗୋଟେ ଚ୍ୟାନେଲ୍ ପାଇଁ 2 ବର୍ଷ ଧରି ଗୋଟେ ଅନ୍ତାକ୍ଷରୀ। ତ ମୁଁ ବହୁତ କିଛି ଦାଦାଙ୍କ ଠୁ ଶିଖିଛି। ଆମେ ବହୁତ ଥଟ୍ଟା ମଜା କରୁ। ତେଣୁ ସେ ଯେଉଁ କମ୍ପ୍ଲିଟ୍, ତାଙ୍କର ସେ ଯେଉଁ କମ୍ପ୍ଲିଟନେସ୍ଟା ଥିଲା ଏବଂ ଲୋକଙ୍କୁ କ'ଣଟା କଲେ ଛୁଇଁବ ମନ, ସେଇଟା ବି ସେ ଜାଣିଥିଲେ। ଗୋଟେ ଜିନିଷ କେବଳ ଆମେ ଯଦି ଗୋଟେ ବହୁତ ବହୁତ ହି ଗୋଟେ ଜିନିଷକୁ କ୍ରିଟିକାଲ କରିକି ଗୋଟେ ଗୀତଟିଏ ବନେଇବା, କିନ୍ତୁ ତାକୁ ଯଦି କେବଳ ଆମେ କିଛି ଲୋକ ଶୁଣିବେ, ଯଦି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାନି, ତାର ମଧ୍ୟ କିଛି ମୂଲ୍ୟ ନାହିଁ। କାରଣ ମୋତେ ଲାଗେ ସଙ୍ଗୀତ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଦାଦା ଗୋଟେ ଗୀତକୁ କିଭଳି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ସବୁ ବର୍ଗର ଲୋକ ସେ ଗୀତକୁ ଶୁଣିବେ, ସେଇ କଳାଟା ତାଙ୍କ ପାଖରେ ଥିଲା। ସେଥିପାଇଁ ବହୁତ ଲୋକ ଜେଲସ୍ ମଧ୍ୟ ହେଉଥିଲେ। ଏଥିରେ ମଧ୍ୟ କୌଣସି ଇଏ ନାହିଁ, କାରଣ ଦାଦା ବହୁତ ଥର କହନ୍ତି, ଦେଖେ, ମୋତେ ଅନ୍ୟମାନେ ରାଜନୀତି କରି ମୋତେ କାମ ଦେଉନା, ଏମିତି ବି କହୁଥିଲେ ବହୁତ ସମୟ ଧରି। କିନ୍ତୁ ମାନେ ପ୍ରତ୍ୟକ୍ଷ ଭାବରେ ସେ କେବେ କୌଣସି ରାଜନୀତିରେ ନଥିଲେ। He was a person for everybody. ଯେକୌଣସି ପ୍ରଡ୍ୟୁସର ଆସନ୍ତୁ, ତା ପାଖରେ ଯେତିକି ବି ଧନ ଥାଉ, ସେ ସେଇ ହିସାବରେ ତାକୁ ଗୋଟେ ତା ପାଇଁ ଗୋଟେ ଜିନିଷ କରିକି ଦିଅନ୍ତି, ଗୋଟେ ପ୍ରଡ଼କ୍ଟ କରିକି ଦିଅନ୍ତି। ତେଣୁ ଏସବୁ ବହୁତ ଗୁଡ଼ିଏ ଭଲ ଗୁଣ ଅଛି ତାଙ୍କର। ତେଣୁ ଆମେ ସେଇ ଗୁଣ ଗୁଡ଼ିକୁ କେମିତି ସେଇଠୁ ଶିଖିବା କଥା, ମନେ ରଖିବା କଥା ଏବଂ ତାଙ୍କ ଗୀତକୁ କେମିତି ଆଗକୁ ଆହୁରି ନେଇ ହେବ, ସେଥିପାଇଁ ଚିନ୍ତା କରିବା କଥା।
ଲିଭର ସିରୋସିସ୍ ଆମର ଅନେକ କଳାକାରଙ୍କୁ ନେଇଗଲାଣି ଲିଭର ସିରୋସିସ୍।
ଯେମିତି ସେ ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଆ ସଙ୍ଗୀତକୁ ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ ଯେଉଁଭଳି ଭାବରେ କ୍ଲାସିକାଲ
ଯେହେତୁ ସେ ପଶ୍ଚିମ ଓଡ଼ିଶାର ଥିଲେ ଏବଂ ତାଙ୍କର ମୋତେ ଲାଗୁଛି ସେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ବି କଲେ। ସବୁ ଗୀତରେ ଟିକେ ସେ ଫୋକ୍ର ଯେଉଁ ମିଶ୍ରଣ କରୁଥିଲେ, ଫ୍ୟୁଜନ୍ କରୁଥିଲେ, ପୁରା ଟ୍ରେଣ୍ଡ ସେଟର ଥିଲେ ଆମେ କହିପାରିବା। ଟ୍ରେଣ୍ଡ ସେଟର କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେ ତ ନିଜ ନିଜ ପସନ୍ଦ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇଟା କହିଲେ ମାନେ ମିଛ ହେବନି ଯେ ଟ୍ରେଣ୍ଡ ସେଟ୍ କରିପାରୁଥିଲେ। ତାଙ୍କ ପାଖେ ସେଇ ଯେଉଁ ଗୋଟେ ଯେଉଁ କହନ୍ତି ସେଇ ଗୁଣଟା ଥିଲା। କାରଣ ସମସ୍ତେ ଟ୍ରେଣ୍ଡ ସେଟର ହେଇପାରିବେନି। ଲୋକ ଟ୍ରେଣ୍ଡକୁ ଫଲୋ କରନ୍ତି, ସେଟିଂ ବହୁତ କମ୍ ଲୋକ କରିପାରନ୍ତି।
ପାଶ୍ଚାତ୍ୟ ସଙ୍ଗୀତକୁ ମଧ୍ୟ ସେଥିରେ ଫୋକସ୍।
ପୂଜା ପାର୍ବଣ ଯୋଉଠି ହବ, ପ୍ରଥମେ ଅଭିଜିତ ଦାଙ୍କୁ ଖୋଜା ହଉଥିଲା ମେଲୋଡି ପାଇଁ, ମେଲୋଡି କିଙ୍ଗ ତାଙ୍କୁ କୁହାଯାଉଥିଲା।
ତାଙ୍କ ଗୀତ ଖୋଜା ହଉଥିଲା।
ଏବେ ଦଶହରା ବଜାର ତାଙ୍କୁ ମିସ୍ କରିବ, ଏବେ କାଳୀ ପୂଜା ତାଙ୍କୁ ମିସ୍ କରିବ, ଲକ୍ଷ୍ମୀ ପୂଜା ତାଙ୍କୁ ମିସ୍ କରିବ।
ଆମେ ତ ପ୍ରତ୍ୟେକ ଦିନ ମିସ୍ କରିବୁ। ତେଣୁ ନିଶ୍ଚୟ ସେ ମିସିଂଟା ତ ଷ୍ଟାର୍ଟ ବି ହେଇଥିଲା ଗତ ମାନେ ପୂଜାରୁ ହିଁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଦାଦା ଏଠି ଭର୍ତ୍ତି ହେଇଥିଲେ ଏମ୍ସରେ। କିନ୍ତୁ ମଝିରେ ମଝିରେ ଯେତେବେଳେ ଭଲ ନ୍ୟୁଜ୍ ଆସିଲା ଯେ ଦାଦା ଭଲ ହେଉଛନ୍ତି ବୋଲି, ତ ସମସ୍ତେ ଆମେ ଭାବିଲୁ ଯେ ଠିକ୍ ଅଛି, ଏଥର ନହେଲା, ଏଇ ଯେଉଁ ଫେଷ୍ଟିଭାଲ ସିଜନ୍ ନହେଲା, ଆଗକୁ ନିଶ୍ଚୟ ରଜ ବେଳକୁ ଦାଦା ଆଉଥରେ ଆସିଯିବେ। କିନ୍ତୁ ଜାଣିନୁ କ'ଣ ହେଲା କ'ଣ ନାହିଁ, ହଠାତ୍ ଯେତେବେଳେ ନ୍ୟୁଜ୍ ପାଇଲୁ। ତେଣୁ ଭଗବାନଙ୍କ ଯାହା ଇଚ୍ଛା। ଆଉ ସମସ୍ତେ ତ ଦିନେ ନା ଦିନେ ଯିବା ଆମେ।
ଗୋଟିଏ ପ୍ରଶ୍ନ ଖାଲି, ଲିଭର ସିରୋସିସ୍ ଆମର ଅନେକ କଳାକାରଙ୍କୁ, ଅନେକ ପ୍ରତିଭାଙ୍କୁ ଆମଠାରୁ ଛଡ଼େଇକି ନେଇଗଲେଣି।
ଦେଖନ୍ତୁ, ଆପଣ ପରୋକ୍ଷ ଭାବରେ ଯାହା ପଚାରିବାକୁ ଚାହୁଁଛନ୍ତି ଲିଭର ସିରୋସିସ୍ ବୋଲି, ମୁଁ ସେଥିରେ କହିବି ଯେ ଭଗବାନ କେତେବେଳେ କାହାକୁ ନେବେ ଆମେ ସେଟା କହିପାରିବାନି। କାରଣ ବହୁତ ଲୋକ ଅଛନ୍ତି, ସେମାନେ ମାନେ ଆଇଁଷ ବି ଛୁଅନ୍ତିନି, କିନ୍ତୁ ତଥାପି ଅଳ୍ପ ଦିନରେ ଭଗବାନ ତାଙ୍କୁ ନେଇଯାଆନ୍ତି। ତେଣୁ କୋଉଠି ନା କୋଉଠି ଏଇଟା ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଜାଗ ହେବା ନିହାତି ଦରକାର। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଏଭଳି ଗୋଟେ ହେଇଯାଇଛି ସିଚୁଏସନ୍, ଇଦର ଫ୍ରଷ୍ଟ୍ରେସନ୍ କୁହନ୍ତୁ, କାମର ଅଭାବ କୁହନ୍ତୁ, କିମ୍ବା ବହୁତ ହି ଖରାପ ଯେଉଁ ପ୍ରତିଯୋଗିତା ଏବଂ ପରସ୍ପର ପ୍ରତି ଗୋଟେ ଯେଉଁ ଏକତାର ଭାବ ନାହିଁ, ସେଇଥିରେ ହୁଏତ ଫ୍ରଷ୍ଟ୍ରେଟେଡ୍ ହେଇକି ବହୁତ ଲୋକ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନାହାନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ଆଜି ବହୁତ ଜିନିଷ ହରେଇ ବସୁଛେ। ତେଣୁ
ଦେଖନ୍ତୁ, ଏଇ ଯେଉଁ ଲସ୍ଟି ବର୍ତ୍ତମାନ ହେଲା, ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି ଯେ ଆମର ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ବୁଝିପାରିବେନି ଏ ଲସ୍ର। ଆପଣମାନଙ୍କୁ ଲାଗିବ ଅଭିଜିତ ମଜୁମଦାର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେ ଆମକୁ ଛାଡ଼ି ଚାଲିଗଲେ, ଏଇଟା କିଛି ଦିନ ନ୍ୟୁଜ୍ରେ ରହିବ, ଲୋକମାନେ ତାପରେ ଭୁଲିଯିବେ, କିନ୍ତୁ ୟାର ମହତ୍ତ୍ୱ ଆପଣମାନେ ବୁଝିବେନି। ଆମେମାନେ କଳାକାରମାନେ ବୁଝିବୁ, କାରଣ ଆମ କଳାକାର ଭାଇମାନେ ଆମେ ଜାଣିଛୁ ଯେ ଗୋଟେ କଳାକାର ଆଉ ଗୋଟେ କଳାକାରକୁ କେତିକି ରେସପେକ୍ଟ ଦିଏ, ତାର ମହତ୍ତ୍ୱ କ'ଣ। ଯେମିତି ମୋ ବିଷୟରେ ଯଦି ଆପଣ ପଚାରିବେ, ମୁଁ ପର୍ସନାଲି ଅଭିଜିତ ମଜୁମଦାରର ବହୁତ ଭଲ ବନ୍ଧୁ। ଆମେ ଏକାଠି ବହୁତ କାମ କରୁ, ବହୁତ ସାଙ୍ଗ ଭଳିଆ ଆମେ ମିଶୁ। ତ ସିଏ ଆଜି ଚାଲିଯିବ ବୋଲି ମୁଁ ତ ଭାବିନଥିଲି କେବେ। ଆଉ ତାର ଲସ୍ଟାର ଭ୍ୟାଲ୍ୟୁ କେତେ କମିଗଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ର, କ'ଣ ଓଡ଼ିଶା ଇଣ୍ଡଷ୍ଟ୍ରି ହରେଇଲା ସେଇଟା ଆମେ ବୁଝିପାରୁଛୁ। ତା ଭଳିଆ ଗୀତ, ସେ ଯେଉଁ ଗୀତ ତିଆରି କରୁଥିଲା, ସେ ଗୀତର ଯେତିକି ପପୁଲାରିଟି ଥିଲା, ତାର ଫ୍ୟାନ୍ ବେସ୍ ଯେତେ ଥିଲେ, ସେଗୁଡ଼ାକ କେମିତି ତିଆରି ହେଉଥିଲା, ଲୋକ କାହିଁକି ସେ ଗୀତ ଶୁଣୁଥିଲେ, ଲୋକ କାହିଁକି ଭଲ ପାଉଥିଲେ, ତା କାରଣ ଯଦି ଆପଣ ଖୋଜିବାକୁ ଚାହିଁବେ ସେଇଟା ଆପଣ ବୁଝିପାରିବେନି। ତ ଆମେ ବୁଝିପାରିବୁ ଯେ ଅଭିଜିତ ମଜୁମଦାର ଯଦି ଆଜି ନାହିଁ, କ'ଣଟା ଲସ୍ ହେଲା। ତ ସେଇଆ ଆମେ ଜଷ୍ଟ କଥା ହେଉଥିଲୁ। ମୁଁ ଦୌଡ଼ିକି ଷ୍ଟୁଡ଼ିଓରେ ଆମେ ଆସିଲୁ, ଆଶିଷର ମୋର ଷ୍ଟୁଡ଼ିଓରେ କାମ କରୁଥିଲୁ, ଆଶିଷ ଷ୍ଟୁଡ଼ିଓରେ। ଯେତେବେଳେ ଶୁଣିଲୁ ଅଭିଜିତ ନାହିଁ ବୋଲି, ସାଙ୍ଗେ ସାଙ୍ଗେ ଆସିଲୁ ଏମିତି ଶୁଣିକି। ଆଉ ଯଦି ତା ବିଷୟରେ କହିବି, ସମସ୍ତଙ୍କ ଦେହ ଖରାପ ହୁଏ, ସିଏ ବି ଫେରିବ ବୋଲି ଆଶା ଥିଲା। ଦେହ ତ ଖରାପ ହେଇଛି, 5 ମାସ ହେଲା ହସ୍ପିଟାଲ ଥିଲା, ଫେରିବ ବୋଲି ନିହାତି ଆଶା ଥିଲା, କିନ୍ତୁ ଛାଡ଼ିକି ଚାଲିଯିବ ବୋଲି ବିଶ୍ୱାସ ହେଉନି, ଭାବିପାରୁନି। ମୁଁ ମୋର ଗୋଟେ ବହୁତ ବଡ଼ ବନ୍ଧୁକୁ ହରେଇଛି।
2024 ମସିହାରେ ଗୋଟେ ଗାନ୍ଧୀଗିରି ଗୀତ ଆପଣଙ୍କର ଆସିଥିଲା।
ଗାନ୍ଧୀ ଗୀତ ନାଇଁ, ବହୁତ ଗୀତ ଦେଖନ୍ତୁ, ଗାନ୍ଧୀଗିରି ଗୀତ ନୁହେଁ, ମୋର ବହୁତ ଗୀତ ଅଭିଜିତ ଗାଇଛି, ତାର ବି ବହୁତ ଗୀତ ମୁଁ ଗାଇଛି। ମୋତେ ସେ ଡାକେ, ଆରେ ସାଙ୍ଗ ଆସେ, କିଛି ଗୀତ ଗାଇଦେବୁ ମୋର। ମୁଁ ବି ତା ପାଇଁ ଗୀତ ଗାଇଛି। ମୋର ବି ଭଲ ଭଲ ଗୀତ ସେ କିଛି ଗାଇଛି। ମୋର ତାର ଭଲ ଭଲ ମ୍ୟୁଜିକ୍ରେ ମୁଁ ଆରେଞ୍ଜର ହିସାବରେ କାମ କରିଛି, କାରଣ ସିଏ ମୋଠୁ ଆଗ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର, ବୟସ ପାଖାପାଖି ବୟସ, କିନ୍ତୁ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର। ତ ସେ ଆଗ ମ୍ୟୁଜିକ୍ କରୁଥିଲା, ମୁଁ ଭଲ ଭଲ ଗୀତ ତାର ମ୍ୟୁଜିକ୍ ଆରେଞ୍ଜ କରିଛି। 90-91 ମସିହାରେ ତାର ପ୍ରଥମ ଏଣ୍ଟ୍ରି ବମ୍ ଚିକି ଚିକି ହେଉଛି ଆଲବମ୍ର ନାଁ, ମୋର ମନେ ଅଛି, ମୁଁ କେବେ ବି ଭୁଲିବିନି, କାରଣ ମୁଁ ବି ସେତେବେଳେ ନୂଆ, ସେ ବି ସେତେବେଳେ ନୂଆ। ସେ ଆଲବମ୍ର ନାଁ ହେଲା ବମ୍ ଚିକି ଚିକି। ତା ଦେହରେ ସେ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁଟି ଲେଖା ହେଇଥିଲା କ୍ୟାସେଟ୍ ପଛପଟେ। ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏମାନେ ଥିଲେ, ତାଙ୍କ ସହିତ ଅଭିଜିତ ମଜୁମଦାର ନାଁଟି ବି ଯୋଡ଼ି ହେଇଥିଲା ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ବମ୍ ଚିକି ଚିକି। ସେ କ୍ୟାସେଟ୍ରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଠୁ ତାର ମୋର ସାଙ୍ଗ ଚିହ୍ନା ପରିଚୟ, ବହୁତ ଷ୍ଟୁଡ଼ିଓରେ ଏକାଠି ମିଶୁ, ଗୁଲି ଖଟି ହୁଏ। ଷ୍ଟୁଡ଼ିଓ ଭିତରେ ପଶିଗଲେ ଆମେ ମ୍ୟୁଜିକ୍ ଭୁଲି ଯାଉ, ସାଙ୍ଗ ଦୋସ୍ତି ଭିତରେ ଆମେ ରହୁ, ଫୋନ୍ରେ ଆମେ ଗପୁ, କାମ ନଥିଲେ ବି ଖୋଲି ଖଟି ହଉ। ସନ୍ଧ୍ୟାବେଳେ କେତେବେଳେ ଦେଖା ହୁଏ, ଝାଞ୍ଜିରି ମଙ୍ଗଳା ଛକରେ ଆମେ ଖଟି କରିବାକୁ ଯାଉ। ଏସବୁ ଜିନିଷକୁ ମୁଁ ବହୁତ ମିସ୍ କରିବି। ଆଉ ଜାଣିପାରୁନି ଯେ ବର୍ତ୍ତମାନ ତା ଲସ୍ଟା କିଏ ପୂରଣ କରିବ, କେହି କରିପାରିବେନି, ତା ଜାଗା କେହି ନେଇପାରିବେନି।
ଲାଷ୍ଟ କେବେ ଦେଖା ହେଇଥିଲା ଦାଦା ଆମ ସହିତ?
ଲାଷ୍ଟ ଦେଖା ହେଇଥିଲା ଏ ହସ୍ପିଟାଲ ଦେଖା ହେଇଥିଲା ଏବଂ ବେଡ଼୍ରେ ତା, କିନ୍ତୁ ତା ପୂର୍ବରୁ ଘରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।